ଆୟୋଜିତ ହୋଇଯାଇଛି ବିଜିନେସ ଇନସାଇଟ୍ସ 2022। ଓଡ଼ିଶାର ଅନ୍ୟତମ ପ୍ରମୁଖ ଦୈନିକ ସମୟ ପକ୍ଷରୁ ରବିବାର ସ୍ଥାନୀୟ ମୀରା କୋର୍ଟୟାର୍ଡ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ "Ease of Doing Business: Where Odisha Stand" ଶୀର୍ଷକ ଆଲୋଚନା ହୋଇଥିଲା। ସମୟର ଅଧ୍ୟକ୍ଷ ଚିରଞ୍ଜୀବୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ ଯୋଗ ଦେଇଥିଲେ। ସେହିପରି ଆଇସିସି ଓମେନ୍ ୱିଙ୍ଗର ଓଡ଼ିଶା ଆବାହିକା ସୁକୃତି ପଟ୍ଟନାୟକ, ଓଭୋ ଫାର୍ମର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ସମରେନ୍ଦ୍ର ମିଶ୍ର, ଇମ୍ଫାର କର୍ପୋରେଟ୍ ହେଡ୍ କିଶୋର ମୋହନ ମହାନ୍ତି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶା ଫ୍ୟାସିଲିଟିର ହେଡ୍ କର୍ପୋରେଟ୍ କମ୍ୟୁନିକେସନ ସୌମିତ୍ର ପଟ୍ଟନାୟକ, ଅରୁନ୍ଧତୀ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରାଜ୍ୟ ତଥା ଜାତୀୟ ଅର୍ଥନୈତିକ ଅଭିବୃଦ୍ଧି, ଔଦ୍ୟୋଗିକ ବିକାଶ ଉପରେ ମତ ରଖିଥିଲେ। ଅର୍ଥନୈତିକ ସୁଧାରରେ ରାଜ୍ୟ ସରକାରଙ୍କ ଭୂମିକା, ଯୋଜନା ଓ ରାଜ୍ୟ ତଥା ବିଦେଶର ପୁଞ୍ଜିନିବେଶକାରୀଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ସେ ବାବଦରେ କହିଥିଲେ। ଓଡ଼ିଶା ଜାତୀୟ ହାରରେ ବ୍ୟବସାୟିକ ଅଭିବୃଦ୍ଧିରେ ବହୁ ଆଗରେ ବୋଲି ତଥ୍ୟ ଉପସ୍ଥାପନା କରିଥିଲେ। 20 ବର୍ଷ ପୂର୍ବେ ରାଜ୍ୟର ବଜେଟ୍ 6500 କୋଟି ଥିବାବେଳେ ନିଅଣ୍ଟିଆ ହେଉଥିଲା। ରାଜ୍ୟରେ ଏକ ସ୍ଥିର ସରକାର ପାଇଁ 2022-23 ଆର୍ଥିକ ବର୍ଷରେ 2 ଲକ୍ଷ କୋଟିରେ ପହଞ୍ଚିଛି। ଓଡ଼ିଶା ବଜେଟ୍ରେ 50% ନିଜସ୍ୱ ଆୟ ହୋଇଥିବାରୁ ଏହା ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ଓଡ଼ିଶାରେ ବେରୋଜଗାରୀ ବଢ଼ୁଥିବାରୁ ଚିନ୍ତାର କାରଣ ହୋଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଓ ସରଳୀକରଣ କରାଗଲେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ ବୋଲି କୁହାଯାଇଥିଲା। ଅତିଥିମାନେ ମଧ୍ୟ କିପରି ରାଜ୍ୟରେ ସମସ୍ତେ ନିଯୁକ୍ତି ପାଇବେ ଏବଂ ଅର୍ଥନୀତି ଆହୁରି ବଢ଼ିବ, ସେ ବାବଦରେ ନିଜର ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।